Hello everyone, welcome and welcome back to my channel. ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଧ୍ୟାୟକୁ। ଯେମିତି ତୁମେମାନେ ପୂର୍ବ ଭିଡ଼ିଓରେ ଠକ ବସିଲେ ଠକିଯିବ ବିଷୟଟିକୁ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି, ତ ଏହି ଭିଡ଼ିଓରେ ଆମେ ଆଜି ଦେଖିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ଚାଲ ଆରମ୍ଭ କରିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଘରେ ଘିଅ ମହୁ ବହି ଯାଉଥିଲା, ଏହାର ଅର୍ଥ କ'ଣ? ଏହାର ଅର୍ଥ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇ ମୁଁ ମୂଲେଇଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା କ'ଣ ଥାଳିଟିର ମୂଲ୍ୟ ବହୁତ ଅଧିକ। ତାପରେ ପ୍ରଶ୍ନ ଦେଇଛି, ତୁମେ ଉକ୍ତ ଉତ୍ତର ଗୁଡ଼ିକୁ କାହିଁକି ବାଛିଲ? କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କର। ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାର କାରଣ ଲେଖ। ତାହେଲେ କାହିଁକି ଏପରି ନାଁ ଦିଆହେଇଛି ନା, ଆମେ ପଢ଼ିଥିବା କାହାଣୀଟିର ନାମ ଠକି ବସିଲେ ଠକିଯିବ ହେଇଛି କାହିଁକି ନା, ଏଇ କାହାଣୀଟି ଏପରି ନାମକରଣ ହେବାର କାରଣ ହେଉଛି ଆଈ ଏବଂ ନାତୁଣୀକୁ ପ୍ରଥମ ବାସନ ବେପାରୀ ଠକି କରି ସୁନା ଥାଳିଟିକୁ କମ୍ ଦାମରେ ନେଇଯିବାକୁ ବସିଥିଲେ। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ତାର ସଚ୍ଚୋଟ ପଣିଆ ପାଇଁ ଆଈ ନାତୁଣୀକୁ ଆଈ ତାକୁ ଥାଳିଟି ଦେଇଦେଲେ ଏବଂ ପରେ ବାକି ଟଙ୍କା ନେବାକୁ କହିଲେ। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ପରେ ବାକି ଟଙ୍କା ଦେବାକୁ କହିଲେ। ପ୍ରଥମ ବାସନ ବେପାରୀ ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟିର ନାମ ଏପରି କରାଯିବା ଯଥାର୍ଥ ଅଟେ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ ତେବେ ତାହା କ'ଣ ଦେବ ବୋଲି ତୁମେ ଭାବୁଛ? ଯଦି ମୁଁ ଏଇ କାହାଣୀଟିର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି ତେବେ ତାହା ଠକାମିର ପରିଣାମ ବୋଲି ଦେଇହେବ। କାହାଣୀଟିର ଏପରି ନାମ ଭାବିବାର କାରଣ ହେଉଛି, ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀ ସଚ୍ଚୋଟ ହୋଇଥିବାରୁ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲାଣି ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହୁଛି, ଯେ ଚାହେଁ ପରକୁ ଠକିବ ଶେଷରେ ନିଜେ ଠକିଯିବ। ଏହା ହିଁ ହେଉଛି ଠକାମିର ପରିଣାମ। ତାପରେ ପ୍ରଶ୍ନ ଦେଇଛି, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା ତାର ଦର କାହିଁକି ବଢ଼ାଇ ଚାଲିଲା? କାହିଁକି ନା ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା ସେତେବେଳେ ସେ ଥାଳିଟିର ଦର ବଢ଼ାଇ ଚାଲିଲା, କାରଣ ସେ ଜାଣିଥିଲା ଯେ ଥାଳିଟି ଖାଣ୍ଟି ସୁନାରେ ତିଆରି ହୋଇଛି, ଯାହାର ଦାମ ଲକ୍ଷେ ଟଙ୍କା ହେବ। ତେଣୁ ସେ ଦର ବଢ଼େଇ ବଢ଼େଇ 100 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଯାହାଫଳରେ ସେ ଆଈ ଏବଂ ନାତୁଣୀକୁ ଠକି ସୁନା ଥାଳିଟି ନେଇଯିବ ବୋଲି ଭାବିଥିଲା। ତାପରେ ପ୍ରଶ୍ନ ଦେଇଛି, ଗଦ୍ୟାଂଶ ଉପରେ ଆଲୋଚନା କର। କାହାଣୀରୁ ବାଛି କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ପଢ଼ ଓ ତା ଉପରେ ଆଲୋଚନା କର। ସେମାନେ ସୁନା ଥାଳିରେ ଖାଉଥିଲେ। ତାହେଲେ ଏହାର ମାନେ କ'ଣ ବୁଝାଉଛି ନା, ଗୋଟେ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ବାସ କରୁଥାନ୍ତି। ସେମାନେ ଆଗରୁ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଧନ ସମ୍ପତ୍ତିର ଅଭାବ ନଥିବାରୁ ସେମାନେ ସୁନା ଥାଳିରେ ଖାଉଥିଲେ। ତାପରେ ଦେଇଛି କ'ଣ? ହେ, ଏଇଟା ଗୋଟେ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି? କିଏ କ'ଣ କହିଛି ଏଇଟା ନା, ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ବୁଢ଼ୀ ବାସନବାଲା ହାତକୁ ଫଟା ଥାଳିଟି ବଢ଼େଇ ଦେଇ କହିଲା, ବାପ ଏ ଖଣ୍ଡକ ତ କାମରେ ଲାଗୁନାହିଁ, ତମେ ପୁରୁଣା ବାସନ ଦାମରେ କିଣିନିଅ। ଥାଳିର ଝଟକ ଦେଖି ତାର ଆଖି ଝଲସିଗଲା। ସେ ମନେ ମନେ କହିଲା, ଏ ଜିନିଷ ଆଙ୍କ ଘରେ ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ଏହା ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜରେ ଚିଜ ବା ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ମୁଁ ପୁଣି ମୂଲେଇବି, ଟଙ୍କାଏ ମସାଏ ହେଲେ ବେଶୀ ହେଇଗଲା। ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଏହା କି ଚିଜ୍ ବୋଲି ପଚାରିବାରୁ ବାସନ ବେପାରୀଟି ଏହା ଖାଣ୍ଟି ସୁନା ଖଣ୍ଡେ ବୋଲି କହିଲା। ଏହା କେଉଁଠୁ ଆସିଲା ବୋଲି ପଚାରିବାରୁ ଆଈ ଗଲା ଦିନର କଥା ସବୁ କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରିପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକେଇ କହିଲା, ବାପ, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ, ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳିଟି ନେଇଯାଅ। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଯିବା ପରେ ଚୋଠା ବେପାରୀ ଜଣକ ପୁଣି ଥରେ ସେହି ସାହିକୁ ଆସିଲା। ବୁଢ଼ୀ ଦୁଆରେ ପହଞ୍ଚି ଥାଳିଟି ଦେବା ପାଇଁ କହିବାରୁ ବୁଢ଼ୀ କହିଲା, ତୁମେ ତ ଜମା ଟଙ୍କେ ମସେ ଦେବାକୁ କହିଲ। ବେପାରୀ ଜଣକ ଦର ହଙ୍କାହଙ୍କିରେ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲା। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ମୂଲ୍ୟ ବା ଅର୍ଥ ବୁଝିପାରିଲେ ନାହିଁ। ତାପରେ ଦେଇଛି ଚିନ୍ତା କରିବା। କାହାଣୀଟିକୁ ପୁଣି ଥରେ ପଢ଼, ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ବୁଝି ଲେଖ। ଆଈ ନାତୁଣୀ ବସି ଗଲା ଦିନର କଥା ଭାବୁଛନ୍ତି। ତାହେଲେ କ'ଣ ଦେଇଛି ନା, ଯେହେତୁ ତାଙ୍କର ସବୁ ଦିନ ପୂର୍ବ ଦିନ ପୁରୁଣା ଦିନ ସବୁ ଚାଲିଯାଇଛି, ସେମାନେ ଗରିବ ହେଇଯାଇଛନ୍ତି, ତ ସେମାନେ କ'ଣ ସେଇ ସବୁ ପୁରୁଣା ଦିନ ବସିକି ଭାବୁଛନ୍ତି। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଆଈ ନାତୁଣୀ ଦୁଃଖ ଅନୁଭବ କାହିଁକି କରୁଛନ୍ତି? କାହିଁକି ନା ସେମାନେ କ'ଣ ଆଗରୁ ବହୁତ ଭଲରେ ରହୁଥିଲେ। ତାଙ୍କ ପୁଅମାନେ ବଣିଜ ବେପାର କରିକି ଅନେକ ଟଙ୍କା ପଇସା ଆଣି ରଖୁଥିଲେ। ତାଙ୍କ ଘରେ ଆଗରୁ ଘିଅ ମହୁରେ ଚାଲୁଥିଲା, ଘିଅ ମହୁରେ ଭାସୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ନାହିଁ, କିଏ କୁଆଡ଼େ ମରିଯାଇଛନ୍ତି। ତେଣୁ ଆଈ ନାତୁଣୀ ଦୁଃଖ ଅନୁଭବ କରୁଛନ୍ତି। ବାସନ ବେପାରୀ କାହିଁକି ଦୁଃଖ ଅନୁଭବ କରୁଛି? କାରଣ ଯେହେତୁ ସେ ଜଣେ ସଚ୍ଚୋଟ, ଉଦାର ଆଉ ଦୟାଳୁ ବ୍ୟକ୍ତି ଥିଲା, ସେ ସେମାନଙ୍କର ଦୁଃଖ କାହାଣୀ ଶୁଣିକି ତାକୁ କ'ଣ ଦୁଃଖ ଲାଗିଛି, ତେଣୁ ସେ ଦୁଃଖ ଅନୁଭବ କରିଛି। ତାପରେ ପ୍ରଶ୍ନ ଦେଇଛି ରୂଢ଼ି। କାହାଣୀରୁ ବାଛି କିଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ। କାହାଣୀରେ ଏଗୁଡ଼ିକ କିପରି ବ୍ୟବହାର କରାଯାଇଛି ତାହା ଲକ୍ଷ୍ୟ କର। ରୂଢ଼ି ଗୁଡ଼ିକ ଦେଖିବା। ପାଲରେ ପକାଇବା, ସେ କହିଛି କ'ଣ ରୂଢ଼ି ଗୁଡ଼ିକୁ ବ୍ୟବହାର କରି ମନରୁ ଗୋଟିଏ ବାକ୍ୟ ଲେଖିବା ପାଇଁ। ତ ଦେଇଛି କ'ଣ ପାଲରେ ପକାଇବା। ତାହେଲେ ଗୋଟେ ବାକ୍ୟ କ'ଣ ଲେଖିବା ନା ହରିବାବୁ ଶ୍ୟାମ ବାବୁଙ୍କୁ ପାଲରେ ପକାଇବା ଫଳରେ ସେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଦେଇଛି କ'ଣ ନା ଖାଣ୍ଟି ସୁନା। ଶ୍ୟାମ ବାବୁଙ୍କ ଜ୍ୱାଇଁ ଖାଣ୍ଟି ସୁନା ଖଣ୍ଡେ। ଆଖି ଝଲସିବା। ଦଶହରାର ସାଜସଜ୍ଜା ଦେଖି ଆଖି ଝଲସି ଉଠିଲା। ତାପରେ ଦେଇଛି ଦର ହାଙ୍କିବା। ଆଜି ହାଟରେ ବେପାରୀମାନେ ଦର ହାଙ୍କୁଛନ୍ତି। ତାପରେ ଦେଇଛି କଥା ପଦକ ଲକ୍ଷେ। ପିଲାଟିର କଥା ପଦକ ଲକ୍ଷେ ଟଙ୍କା। ତାପରେ ପ୍ରଶ୍ନ ଦେଇଛି, ଠକି ବସିଲେ ଠକିଯିବ କାହାଣୀରେ ଚାରୋଟି ଚରିତ୍ର ଅଛି, ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କରି ତଳେ ଲେଖ। ଏଠି ଦେଇଛି କ'ଣ? ଆଈ, ତାଙ୍କ ଗୁଣ ସବୁ କ'ଣ କ'ଣ ଥିଲା? ଆଈ କିପରି ଥିଲେ? ସରଳ, ବିଶ୍ୱାସୀ, ସ୍ନେହୀ, ଦୟାଳୁ। ନାତୁଣୀ କେମିତି ଥିଲେ? ଦୟାଳୁ ଥିଲା, ପରୋପକାରୀ ଥିଲା, ଆଉ କ'ଣ ଥିଲା ନା ନାତୁଣୀ କ'ଣ ଆଈର ଗେହ୍ଲି ଝିଅ ଥିଲା। ତାପରେ ଦେଇଛି କ'ଣ ନା ପ୍ରଥମ ବାସନ। ପ୍ରଥମ ବାସନ କ'ଣ? ଠକ, ମିଛୁଆ, ମିଛ କହିଥିଲା। ଆଉ କ'ଣ ଥିଲା ନା ଭଣ୍ଡ। ଦ୍ୱିତୀୟ ବାସନ କ'ଣ ଥିଲା? ଦ୍ୱିତୀୟ ବାସନ ବେପାରୀ କ'ଣ ଥିଲା ନା ସଚୋଟ, ଦୟାଳୁ, ଆଉ କ'ଣ ହୃଦୟବାନ, ଆଉ ସତ୍ୟବାଦୀ। ଆଉ କ'ଣ ଲେଖିପାରିବ? ନିରୀହ। ହେଲା। ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଚାପ୍ଟର ସହିତ। Till then, take care, bye bye.